ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡି ନେତା ତଥା ସମିତି ସଭ୍ୟଙ୍କ ଦାଦାଗିରି। ଅସଭ୍ୟ ଭାଷାରେ ଗାଳିଗୁଲଜ ସହ କାର୍ଯ୍ୟାଳୟ ବନ୍ଦ କରି ରଖିଥିବା ଅଭିଯୋଗ। ଦୁର୍ବ୍ୟବହାର କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମଗିରି ବିଡିଓଙ୍କୁ ଅଭିଯୋଗ କଲେ କଡ଼ାଜିତ ପଞ୍ଚାୟତର ଏଡିଓ ନିହାରିକା ସାବତ। ନିହାରିକା ପଞ୍ଚାୟତ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ଦଳୀୟ କର୍ମୀଙ୍କୁ ଧରି କଡ଼ାଜିତ ପଞ୍ଚାୟତର ସମିତି ସଭ୍ୟ ସୁବାଷ କୁମାର ନାୟକ ଅସଭ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ କରିଛନ୍ତି। ବିଡିଓ ଅଭିଯୋଗ ନ ଶୁଣିଲେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେବେ ବୋଲି କହିଛନ୍ତି ଏଡିଓ। ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକୁ ବିରୋଧ କରିବାକୁ ଏଡିଓଙ୍କ ଉପରେ ଚାପ ପକାଉଥିଲେ ସମିତି ସଭ୍ୟ। ଏଡିଓ ନ ଶୁଣିବାରୁ ଏଭଳି ବ୍ୟବହାର କରିଛନ୍ତି ସମିତି ସଭ୍ୟ।
ନାଇଁ, ମୁଁ ପଞ୍ଚାୟତକୁ ତ ଯିବିନି, ଆଉ ଆପଣ ଯାଆନ୍ତୁ। ଆପଣ ଯାଆନ୍ତୁ, ମୁଁ ବ୍ଲକରେ ବିଡ଼ିଓଙ୍କ ସହିତ କଥା ହେଇଲେ ମୁଁ କଡ଼ାଜିତ ଯିବିନି, ଆପଣ ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।